ହାଇ ଫ୍ରେଣ୍ଡସ୍, ମୁଁ ପରଶୁରାମ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ମଜାମସ୍ତି, ଫ୍ୟାମିଲି ସହିତ ପିକନିକ୍ ବୁଲିବା ପାଇଁ ଯାଉଛେ। ତ ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ୟା ଟିକେ ଆସିନାହାନ୍ତି ଦୀନବନ୍ଧୁ ଘରୁ ନା ୟା ଘରୁ?
ତାଙ୍କର କିଛି ତାଙ୍କ ଇଏ ଘରୁ ଗଲେ, ଜଗମୋହନ ମାଉସୀ ଘରୁ।
ଆଜ୍ଞା।
ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଚୌମୁଖ ବେଳାଭୂମିରେ। କିଭଳି ଭାବେ ଭିଡ଼ ଦେଖିପାରୁଥିବେ ଏଠି। ପ୍ଲେସ୍ଟା ନୂଆ, ତଥାପି ଏଠି ବହୁତ ଭିଡ଼। ପାର୍କିଂରେ ଆମର ଗାଡ଼ି ଲାଗିଯାଇଛି। ଦେଖିପାରୁଥିବେ, ଏପଟେ ପୁରା ବଣ ଭିତରେ କିଭଳି ଭାବେ ଭିଡ଼ ରହିଛି। ସବୁ ରୋଷେଇ କରିବାରେ ବ୍ୟସ୍ତ। ଏପଟେ ବି ଆମର ରୋଷେଇ ଚାଲିଛି। ଏଠି ଆମର ସବୁ ଫ୍ୟାମିଲି ଖାଇବା ପାଇଁ ବସିଛନ୍ତି। ଏଠି ଆମର ମାଛ ଭଜା ରେଡି। ଭାଉଜ ଆମର ମାଛ ଭାଜୁଛନ୍ତି। ତା ସହିତ ମଟନ୍ ବି ଆମର ମ୍ୟାରିନେଟ୍ କରିକି ରଖାହେଇଛି। ମାଛ ଭଜା ସରିଲା ପରେ ମଟନ୍ ତିଆରି ହେବ। ଏଠି ବୋଉ, ବଡ଼ମା, ଭାଉଜ ସବୁ ଖାଇବାରେ ବ୍ୟସ୍ତ। ତ ହାଇ ଗାଇଜ୍, ଏଠି ଆପଣ ଦେଖିପାରୁଥିବେ ଆମର ମଟନ୍ କଷା ପୁରା ରେଡି। ଏଠି ଆମର କୁନି ପୁଅଟି ମଟନ୍ ତିଆରି କରୁଛି। ତାପରେ ଭାଇ ଆମର ଆସିକି ପୁଣି ଆଉ ଥରେ ରୋଷେଇ କରିବା ବ୍ୟସ୍ତ।
ଖରାରେ ଯିବା ନା?
ହଁ।
ଖରାରେ ଯିବା।
ଟିକେ ବୁଲିକି ପଳେଇବା।
ବଡ଼ ଖରାପ। ସେଦିନ କିନ୍ତୁ ଆମର ବିଷାଣ ପଛରେ ଆସିଥିଲା ଆମେ।
ହଁ।
ଆଉ କୁଟୁର ପୁଟୁର ମେଘ କରୁଛୁ ଯେତେ ଖା ମାନେ ଭିଡ଼ିଓ ବି କଥା। କେତେ ଲେଖାଏଁ ରୋଳି?
ତ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ଟୁରିଷ୍ଟମାନଙ୍କ ପାଇଁ ପ୍ଲେସ୍ଟି ଏତେ ବଢ଼ିଆ ହେଇଛି। ଭୋଜି କରିବା ସହିତ ଆପଣ ସି ବିଚ୍ରେ ବି ମଜା ଉଠାଇ ପାରିବେ। ସବୁକିଛି ଏଠି ସୁବିଧା ଅଛି। ରୋଷେଇ ସରଞ୍ଜାମଠୁ ଆରମ୍ଭ କରିକି ପାଣିଠୁ ବି ସବୁକିଛି ସୁବିଧା ଏଠି ଆପଣ ପାଇପାରିବେ। ଜାଗାଟିର ନାଁ ତ ଏବେ ମୁଁ କହିବିନି, ବାକି ଆପଣ ଦେଖି ସାରିଲା ପରେ ମୁଁ ଯାଇ କହିବି ଏଇଟା କେଉଁ ପ୍ଲେସ୍। ଭୋଜି କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ବୁଲିକି ବି ଯାଆନ୍ତୁ। ସବୁଠୁ ଏ ଯେଉଁ ପାର୍କଟା ସାଇଡ଼୍ରେ ଅଛି, ଏଠି ମଧ୍ୟ ଆପଣ ସବୁ ବୁଲାବୁଲି କରିପାରିବେ।
ଟିକେ ପଛକୁ ପଡ଼ିଥାଏ, ଏତେ ବାଟ ଚାପିବ ପରେ 5 ଜଣ ଅଛି, ସାଙ୍ଗେ।
ଏଟା ଆମର ବିହାର ପୂଜାରେ ଆସିଛି।
ଭଜା ତାଙ୍କ
ଏ ଭାଉଜଙ୍କର ହେଇନି, ହବ ହବ।
ଆମର ପ୍ରୋସେସିଂ ଅଛି।
ଏ ପ୍ରୋସେସିଂର ଭାଇଙ୍କର ଅଛି, ପ୍ରୋସେସିଂ ହଉଛୁ। ହଁ, ଠିକ ଅଛି। আসছে ବଣଭୋଜି করতে ପରା। ହଁ, ଠିକ ଅଛି। ଏଇ ଜଣେ ଦିଦି ବାଇ ବାଇ କରୁଛନ୍ତି, ଭଲ କି ବାଇ ବାଇ କର। ବାସ୍ ବାସ୍ ବାସ୍। ଏଇ ଚାଲିଛି ଚାଲିଛି। ହଁ, ଭାଇମାନେ ଖାଉଛନ୍ତି। ଠିକ ଅଛି, ଠିକ ଅଛି। ହଉ, ରଖୁଛୁ। ହଁ। ଉଠ, ଉଠ, ନା ନା, ମାପିନି, ସେ ଟାଟା କରୁଛି।
ଆମେ ଚୋରି କରୁଛୁ।
ଏଇଟା ଓକେ କର।
ସେଠି ଯା। ତାକୁ ଦିଅ, ତୁମେ ପାରିବନି, ତାକୁ ଦିଅ। ଯା, ତୋ ମାଉସୀ ଦେଇକି ଉଠେଇ, ଆମର ଉଠେଇ, ତାଙ୍କର ଉଠେଇ, ତା ଭଲିକି
ସବୁ ଶୁଣ।
ଯା।
ଜଣ।
ମାଉସୀ କୋଉଟା?
ଭାତ ଗାଳିବ ନା ଛାଙ୍କିବ?
ସେମାନେ ଖାଇତେ ବସିନା, ଭାତ ବଢ଼ାଉ, ତାକୁ ଭରି ଫଟୋ ଉଠେଇକି ଯାଉନୁ ଆଣିବୁ।
ଗାଁର କିଛି ଲୋକ ଅଛନ୍ତି। ସେ ଛୁଆକୁ ଦି ଚାରି ପିସ୍ ଦେଇଦେ। ଆମ ଛୁଆକୁ ଦିଅ, ଆମ ଛୁଆକୁ। ଆମ ପୁତୁରା ଛୁଆକୁ ଦିଅ, ସେ ମନ ମନେ ଖାଉ। ଏଇଠି ଖାଇଦେ। ଯା ଛୁଆ, ମନ ଖୁସି କରୁ, ମତେ କିଛି ଟେନସନ୍ ନାହିଁ। ହଁ, ଯା ଯା, ମତେ ତୋ ବାପା ଯେବେ ନିରାମିଷ ଖାଇତେ ଖାଇବୁ, ମତେ ଫୋନ କରିବୁ, ମଉସା ମତେ ମନା କରୁଛୁ ହେଲା।
ଫାଇନାଲି ଆମର ରୋଷେଇ ସରି ବର୍ତ୍ତମାନ ଆମର ଖାଇବାରେ ସବୁ ବ୍ୟସ୍ତ। ଭାଉଜ, କୁନି ପୁଅଟେ, ସେ ଭାଉଜଙ୍କ ପୁଅ, ଆଉ ଏଠି ସବୁ ଆମର ଫ୍ୟାମିଲି ମେମ୍ବର ମାନେ ବସିକି ଖାଉଛନ୍ତି।
ନା, ଦି ଜଣ ହବନି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କୁନି ପିଲାଟି ଗଲା, ତାର ଡ୍ୟାନ୍ସ ଆପଣ ଆଗକୁ ଦେଖିବେ। ଏତିକି କୁନି ପିଲାଟି, ବକେଟ ଲାଗୁ ପିଲାଟି କିଭଳି ଡ୍ୟାନ୍ସ କରୁଛି, ଖାଲି ତାକୁ ଦେଖ।
ଖାଇବାଟା ପାଟିକୁ ଯିବନି, ମୁଣ୍ଡକୁ ପଳେଇବ।
ଆଉ କିଛି ରହିଲା? ଆଉ ସେ ଜାଲିଟା ନେଇ, ସେ ଜାଲିଟା, ଜାଲି କଢ଼ାଟା ରହିଲା।
ଧରି ହେଇଯିବ ସେଇଟା, ହଁ।
ଅଟୋ ଅଟକି ଯା। ତୁ ବି ଅଟକି ଯା।
ତ ହାଇ ଗାଇଜ୍, ସବୁ କାମ ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଟିକେ ପାର୍କ ବୁଲିବା ପାଇଁ ଯିବା। ତ ଦେଖିବା ପାର୍କରେ ସେଠି କ'ଣ କ'ଣ ଅଛି ଦେଖିବା। ଫାଇନାଲି ଆମେ ଏବେ ଚାଲିଲୁ ପାର୍କ ଭିତରକୁ। ଦେଖିବା ପାର୍କରେ ସବୁ କ'ଣ କ'ଣ ଅଛି।
होती है फीलिंग, होती है फीलिंग।
4:15, 4:15, 5:45, 4:45।
ଏଇ ତ ଭାଇ।
ଏକା ହେଇପାରିଲେ ଆଗକୁ ସବୁ ଚେଷ୍ଟା କରିବା ପୁଣି ଏକା ହବ।
ଚମତ୍କାର ସମସ୍ୟା ଅଛି, ଚମତ୍କାର ଇଏ ଅଛି।
ପୁଣି ଏଟା କେତେ 3 ମାସ ଆଗରୁ ଡେଟ୍ କରାହଉଛି।
ଆଜି ବି ସାଙ୍ଗେ ସାଙ୍ଗେ ବି। 10 ଟଙ୍କାର କେତେ ଆଜ୍ଞା?
10 ଟଙ୍କା ତିନିଟା।
ଆମ ବସ୍ତାରେ ମିଳୁଛି।
ଚାରିଟା, ବସ୍ତାରେ ଚାରିଟା, ଏଠି ତିନିଟା।
ଏଇଠି ପାନ ଫ୍ୟାକ୍ଟ୍ରି ଗୁଡ଼ା ପୁରା ପାନ ପୁରା ବନା ଯାଉଛି।
ପାନ।
ପାନ ପତ୍ର।
ପଡ଼ିଗଲା ମୋର, ଗୋଟେ ଲସ୍ ହେଇଗଲା ନା।
ସେ ପାଇଁ ତିନିଟା ନା।
ତ ହାଇ ଫ୍ରେଣ୍ଡସ୍, ଏବେ ଆମର ସବୁ ଖିଆପିଇ ବୁଲାବୁଲି ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ମୋ ଗାଡ଼ି ବି ଷ୍ଟାର୍ଟ ହେଲାନି। ତ ଭିଡ଼ିଓଟି ଆପଣ ପୁରା ଦେଖି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିକି କହିବି